ହେଇପାରେ, ଚାଇନାର କିଛି ଭରସା ନାହିଁ। ଆମ ମୋଦି ବାବୁ ଚାଇନା ସାଙ୍ଗେ ହ୍ୟାଣ୍ଡସେକ୍ କରିବାରେ ବ୍ୟସ୍ତ। ଆମର ଯାହା ଜମି ଜାଇଦାଦ ସବୁ ନେଲେ, ତା ଉପରେ ସାଇନ୍ ବି କରିଦେଲେ, ଆସିକି କହୁନାହାନ୍ତି ଇଣ୍ଡିଆରେ ଭଲରେ। ତ ଚାଇନା ଉପରେ ଭରସା ନାହିଁ। ସେ ଯେତେବେଳେ ଦେଖୁଛନ୍ତି ଚାଇନା ବାଲା କି ନାଇଁ, ଆମ ଇକୋନୋମି ଟିକେ ପଡ଼ିଲା, ସିଏ ଛାଡ଼ି ଦେଉଛନ୍ତି ଗୋଟେ ଭାଇରସ୍ ଦୁନିଆକୁ, କହିଲା ସମସ୍ତେ ଖାଇଯାଅ। ତ ଡେଞ୍ଜରସ୍।
ଏଇ ସମୟରେ ପ୍ରବାସୀ ଓଡ଼ିଶା କରିବା କ'ଣ ଠିକ୍, ଯେତେବେଳେ ଭାଇରସ ଚତୁର୍ପାର୍ଶ୍ୱ ବ୍ୟାପିଲେ?
ପ୍ରବାସୀ ଯେଉଁ ଇଏଟା ଜାନୁଆରୀ 9, ଏଇଟା ଗୋଟେ ଫିକ୍ସ ଡେଟ୍। ଏଇଟା ବୋଧେ 18 ହେଲା। ଆକୁ ଆରମ୍ଭ କରିଥିଲେ ମନମୋହନ ସିଂ ଆଉ କଂଗ୍ରେସ, ଯେ ବାହାରେ ଯେଉଁମାନେ ତାଙ୍କରି ଯୋଗୁଁ ଆଜିକା ଡେଟ୍ରେ ଏତେ ପ୍ରବାସୀ ହେଲେ କି ନାହିଁ। ସିଏ ଯଦି ସେଇ ଇକୋନୋମିକ୍ ଚେଞ୍ଜେସ୍ ଗୁଡ଼ାକ ଆଣିନଥାନ୍ତେ ମନମୋହନ ସିଂ, ଆଜି ଏ ଅବସ୍ଥା ହେଇନଥାନ୍ତା। ତାଙ୍କ ଆକ୍ଚୁଆଲି ପ୍ରବାସୀ ଦିବସ ଯେଉଁ ହେଉଛି, ତା ପାଇଁ ଏମାନେ କିନ୍ତୁ କ'ଣ କହିଲେ, ମନମୋହନ ସିଂ କେବେ thank you କହିବେନି। ଏ ମୋଦି ବାବୁ ଏ ଯାହା କଂଗ୍ରେସ କରିଛି, ତାରେ ନିଜ ଫଟୋଟା ପକେଇ ଦେଇକିରି ଅଲଗା। ହଁ, 200 କୋଟି ଉପରେ କ'ଣ ବଜେଟ୍ ଅଛି ପ୍ରବାସୀ ଭାରତ ପାଇଁ ଦିବସ ପାଇଁ। ଦାୟୀ ଆମେ କରିପାରିବାନି, ଏଇଟା ୱାର୍ଲଡ ଇକୋନୋମିରେ କାହାକୁ ମୁଁ ଦାୟୀ କାହିଁକି କରିବାକୁ ଚାହୁଁନି। ଏଠି ଟ୍ରାଭେଲ୍ ନ କଲେ ବେପାର କେମିତି ହେବ? ତ ଆମର ସିନା ଓଡ଼ିଶାରେ ଏକ୍ସପୋର୍ଟ ବେପାର ବେଶୀ ନାହିଁ, ତ ଓଡ଼ିଶା ମେ ବି ସେଫର୍। କିନ୍ତୁ ବାହାରେ ଧର ବାଙ୍ଗାଲୋରରେ ଡେଲି ବେସିସ୍ରେ ଲୋକ ବାହାରକୁ ଯାଉଛନ୍ତି, ଆସୁଛନ୍ତି।
ସଂକ୍ରମଣକୁ ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିବା ଦରକାର?
ସଂକ୍ରମଣ ଆମର କ'ଣ, ଆମେ ଟିକେ ଲେଟ୍ ରିଆକ୍ଟିଭ୍। ତ କିଛି ଲୋକ ମଲା ପରେ ଆମ ମୋଦିଙ୍କର ଉଠିବ ମୁଣ୍ଡରେ ଟିକିବ, ନାହିଁ କଣ୍ଟ୍ରୋଲ କରିବା। ତ ଏଇନେ ସେଇ ସିଚୁଏସନ୍ ହେଇନି।
ଅଲରେଡ଼ି 7 ଜଣ ଚିହ୍ନଟ ମଧ୍ୟ ହେଇସାରିଲେଣି।
ହଁ, ଚିହ୍ନଟ ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ମାନେ ଲାଇଫ୍ର ଭ୍ୟାଲ୍ୟୁ ବହୁତ କମ୍। କିଏ ଗୋଟେ ମରିଗଲା, ତାର ଭ୍ୟାଲ୍ୟୁ ବହୁତ କମ୍। ତ ଆଉ ମଲା ନ ମଲା ଯାଏଁକେ ଏମାନେ କିଛି କରିବେନି, ମୁଁ ଜାଣିଛି ସେଇଟା।
କ'ଣ ପାଇଁ କମ୍? ବିଜେପି ଅମଳରେ କମ୍ ନା କଂଗ୍ରେସ ଅମଳରେ କମ୍ ଥିଲା?
ବେଶୀ ବିଜେପି ଅମଳରେ। ସିଆଡ଼େ ସତ୍ୟନଗରରେ କୋଭିଡ଼ରେ ଯଦି 200 ଶବ ଜଳୁଥିବ, ଇଆଡ଼େ କାଉଣ୍ଟ ହେଉଥିବ 10। ବିଜେଡ଼ି ବିଜେପି ମିଶିଥିଲେ ନା।
ସମୟରେ ଆମେ ଦେଖ
ଯଦି ସିଚୁଏସନ୍ ବହୁତ ଖରାପ, ଏକ ତ ସମସ୍ତଙ୍କର ଟେଷ୍ଟିଂ କରାଯାଉ, ଆଉ ଯଦି ଗୋଟେ ବି କେସ୍ ବାହାରିଲା, ତାହେଲେ ପ୍ରବାସୀ ଭାରତ ବନ୍ଦ କରାଯାଉ।